या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ଜୟ ମାତା ଦି। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଦର୍ଶକ ବନ୍ଧୁ, ମା ବାସନ୍ତୀ ଦୁର୍ଗା ନବରାତ୍ର ପୂଜା ମୋର ପ୍ରିୟ ଓଡ଼ିଶାର ସମସ୍ତ ମିତ୍ରମାନଙ୍କ ନିମନ୍ତେ ଜଗତଜନନୀଙ୍କର ଅପାର କରୁଣା ରହୁ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଦୁର୍ଗା ସମସ୍ତଙ୍କର ଦୁଃଖ କ୍ଲେଶ ହରଣ କରନ୍ତୁ, ସବୁ ବିପଦରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ତେଣୁ ବାସନ୍ତିକ ନବରାତ୍ର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜଗତମାତାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ପୂର୍ବକ ଏ ଧର୍ମଜ୍ଞାନ ୟୁଟ୍ୟୁବ୍ ପରିବାର ସହିତ ଜଡ଼ିତ ସମସ୍ତ ମିତ୍ରମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଓ ନିରୋଗରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏଇ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ବ୍ୟକ୍ତିବିଶେଷମାନେ ନବରାତ୍ର ନିଜ ଘରେ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନବରାତ୍ର ପୂଜା କରିବା ପାଇଁ ନୂଆ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଚୈତ୍ର ନବରାତ୍ର ବାସନ୍ତିକ ନବରାତ୍ର ପୂଜା କରିବା ଦ୍ୱାରା କ'ଣ ଫଳ ମିଳେ, କିପରି ଭାବରେ କରିବାର ଆବଶ୍ୟକତା ଅଛି, ଏ ସବିଶେଷ ଆଲୋଚନା ଏ ପ୍ରୋଗ୍ରାମ ମାଧ୍ୟମରେ କରିବା। ତେବେ ଦର୍ଶକ ବନ୍ଧୁ, କିପରି କରିବା ନବରାତ୍ର ବ୍ରତ ବା ପୂଜା ବିଧାନ? ନବରାତ୍ର ଦର୍ଶକ ବନ୍ଧୁ ଚାରୋଟି, ଗୁପ୍ତ ନବରାତ୍ର ଦୁଇଟି, ଆଉ ଦୁଇଟି ନବରାତ୍ର, ଗୋଟିଏ ଚୈତ୍ର ମାସର ବାସନ୍ତିକ ନବରାତ୍ର ଏବଂ ଆଉ ଗୋଟିଏ ଶାରଦୀୟ ନବରାତ୍ର ଆଶ୍ୱିନ ମାସରେ। ତେଣୁ ଏ ଦୁଇଟି ନବରାତ୍ର ପ୍ରାୟ ଅଧିକାଂଶ ବ୍ୟକ୍ତି ବିଶେଷମାନେ ଜାଣିଥାନ୍ତି। ଆଉ ଦୁଇଟି ଗୁପ୍ତ ନବରାତ୍ର, ଯେଉଁ ନବରାତ୍ର କି ତନ୍ତ୍ରବିତ୍ମାନଙ୍କ ପାଇଁ, ଗୁପ୍ତ ସାଧକମାନଙ୍କ ପାଇଁ ଅନେକ ଅନେକ ଫଳ ପ୍ରଦାନ କରିବ। ନବରାତ୍ର ପୂଜା ଯଦି କୌଣସି ବ୍ୟକ୍ତି ବିଶେଷ ବିଶ୍ୱାସର ସହ, ଭକ୍ତିର ସହ, ଶ୍ରଦ୍ଧାର ସହ କରେ, ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଦୁଃଖରୁ ସେ ବ୍ୟକ୍ତି ବିଶେଷ ମୁକ୍ତି ପାଏ। ତେଣୁ ବିଶ୍ୱାସ ଓ ଶ୍ରଦ୍ଧା ଓ ଭକ୍ତି ଓ ଧୈର୍ଯ୍ୟ, ଏ ଚାରୋଟି ଜିନିଷ ନିଶ୍ଚିତ ଭାବରେ ମନୁଷ୍ୟ ନିକଟରେ ରହିବାର ଆବଶ୍ୟକତା ଅଛି। ନବରାତ୍ର ପୂଜା ସମୟରେ କିପରି ଆପଣ କରିବେ ନବରାତ୍ର ପୂଜା? ଯଦି କୌଣସି ଗୃହୀ ବ୍ୟକ୍ତି ବିଶେଷ ନିଜ ଗୃହରେ ନବରାତ୍ର କରିବା ପାଇଁ ଚାହୁଁଥାନ୍ତି, ବାସନ୍ତିକ ନବରାତ୍ର, ତେବେ ନିଜେ ବ୍ରାହ୍ମଣ ଦେବତାଙ୍କୁ ନିମନ୍ତ୍ରଣ କରି ତାଙ୍କ ଦ୍ୱାରା କରିପାରନ୍ତି, କୌଣସି ଗୁରୁଙ୍କ ମାର୍ଗଦର୍ଶନରେ କରିପାରନ୍ତି। ନଚେତ୍ ଅନେକ ବ୍ୟକ୍ତି ବିଶେଷମାନେ ନିଜ ଗୃହରେ ନିଜେ ପୂଜା କରନ୍ତି ଏବଂ ଶେଷ ଦିନ ବ୍ରାହ୍ମଣଙ୍କ ଦ୍ୱାରା ହୋମାର୍ଚନ କର୍ମ କରନ୍ତି। ଯଦି କୌଣସି ବ୍ୟକ୍ତି ବିଶେଷ ନିଜେ କରିବାକୁ ଚାହୁଁଥିବ, ତେବେ ଗୋଟିଏ କଳସ ସ୍ଥାପନ କରିବାକୁ ପଡ଼େ, ପୂର୍ଣ୍ଣ କୁମ୍ଭ, ଗଣପତି ଆଦି ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରିବାକୁ ପଡ଼େ ନାମଗୋତ୍ର ଉଚ୍ଚାରଣ ପୂର୍ବକ ଏବଂ ଦେବୀଙ୍କର ବିଗ୍ରହ ବା ଫଟୋଚିତ୍ର ରଖିବାକୁ ପଡ଼େ ଏବଂ ପ୍ରତ୍ୟେକ ଦିନ ଦେବୀଙ୍କର ନବାନ୍ନ ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାଇ ବିଚେ, ନଚେତ୍ ଓಂ ହ୍ରୀଂ ଦୁଂ ଦୁର୍ଗାଇ ନମୋ ବା ଓಂ ହ୍ରୀଂ ଦୁଂ ଜୟ ଦୁର୍ଗାଇ ନମୋ ମନ୍ତ୍ରରେ ପଞ୍ଚୋପଚାର ବା ଦଶୋପଚାର ପୂଜା ଦେବୀଙ୍କର ପ୍ରତ୍ୟେକ ଦିନ କରିବାର ଆବଶ୍ୟକତା ରହିଛି। ପ୍ରଥମତଃ ବ୍ୟକ୍ତିବିଶେଷ ଶୁଦ୍ଧପୂତ ଭାବରେ ଶୁଦ୍ଧ ଦ୍ରବ୍ୟ, ଶୁଦ୍ଧ ଆସନ, ପୂଜା ସାମଗ୍ରୀର ଶୁଦ୍ଧତା, ଗୃହର ଶୁଦ୍ଧତା, ତତ୍ସହିତ ବ୍ୟକ୍ତିବିଶେଷ ବ୍ରହ୍ମଚର୍ଯ୍ୟ ପାଳନ କରିବା, ସମଦର୍ଶନ ମନୋଭାବ ରଖିବା, ସମସ୍ତଙ୍କୁ ଏକ ବୋଲି ଭାବିବା, ସାତ୍ତ୍ୱିକ ମନୋଭାବରେ ପୂଜା କରାଇବା ଏବଂ ମୌନ ରହିବା, ଅତ୍ୟଧିକ କଥାବାର୍ତ୍ତା ନ କରିବା, ଶୁଦ୍ଧ ବସ୍ତ୍ର ପରିଧାନ କରିବା, ନିଜେ ସୁଶୋଭିତ ରହି ଦେବୀଙ୍କର ମଣ୍ଡପକୁ ବା ଯେଉଁ ସ୍ଥାନରେ ପୂଜା କରୁଥିବେ ତାକୁ ପରିଷ୍କାର ପରିଚ୍ଛନ୍ନ ଏବଂ ସୁଗନ୍ଧିତ ରଖିବା। ତେବେ ବ୍ୟକ୍ତିବିଶେଷମାନଙ୍କର ଶୁଦ୍ଧତାର ଆବଶ୍ୟକତା ଅଛି ଏବଂ ସ୍ଥାନର ଶୁଦ୍ଧତା ଆବଶ୍ୟକ ଅଛି ଏବଂ ଦ୍ରବ୍ୟର ଶୁଦ୍ଧତା ଆବଶ୍ୟକ ଅଛି। ବ୍ୟକ୍ତିବିଶେଷ ମାନେ କୌଣସି ଗୃହରେ ଆପଣ ନବରାତ୍ର ପୂଜା କରୁଛନ୍ତି, ଆପଣ ପୂଜା କରୁଛନ୍ତି, ଆପଣଙ୍କ ପରିବାରରେ ଆଉ କେହି କରୁନାହାନ୍ତି, କିନ୍ତୁ ସେମାନେ ଯଦି ସେ ସମୟରେ କୌଣସି ପ୍ରକାରର ଖାଦ୍ୟ ପାନୀୟ ଯାହା ବୈଦିକ ଅନୁଷ୍ଠାନ ପାଇଁ ଆବଶ୍ୟକ ଶାକାହାରୀକୁ ସେମାନେ ମାଂସାହାରୀ ଭୋଜନ ଯଦି ସେ ଗୃହ ମଧ୍ୟରେ କରନ୍ତି, ତେବେ କର୍ତ୍ତା ନିମନ୍ତେ କ୍ଷତିକାରକ ହୁଏ। ତେଣୁ ପୂଜାର ନୀତି ନିୟମ ମାନି ପୂଜା କରିବା ଦ୍ୱାରା ନିଶ୍ଚିତ ଭାବରେ ଫଳ ସିଦ୍ଧିପ୍ରାପ୍ତ ହୁଏ। ଅନେକ କ୍ଷେତ୍ରରେ ଦର୍ଶକ ବନ୍ଧୁ ଦେଖାଯାଏ ଯେ ବ୍ୟକ୍ତିବିଶେଷ ମାନେ ଦେବୀଙ୍କର ପୂଜା ସଠିକ ଭାବରେ କରନ୍ତି ନାହିଁ, ନବରାତ୍ର ପୂଜା ବିଧିବିଧାନ ଅନୁସାରେ କରନ୍ତି ନାହିଁ, ଯାହାଫଳରେ ସେମାନେ ସୁଖ ପାଇବା ପରିବର୍ତ୍ତେ ଦୁଃଖ ପ୍ରାପ୍ତ କରନ୍ତି। ଦେବୀଙ୍କର ନବାନ୍ନ ମନ୍ତ୍ର ଜପ କରିବା ଗୋଟିଏ ମାଳା ନିତ୍ୟାନ୍ତ ଆବଶ୍ୟକ ଅଛି। ଯେଉଁମାନେ ନବାନ୍ନ ମନ୍ତ୍ର ଜପ କରନ୍ତି ନାହିଁ ନବରାତ୍ର ସମୟରେ ଏବଂ ନବରାତ୍ର ଅନୁଷ୍ଠାନ କରନ୍ତି, କୌଣସି ପ୍ରକାରର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇପାରେ ନାହିଁ। ଯଦି ଦେବୀଙ୍କର ନବାନ୍ନ ମନ୍ତ୍ର ଆପଣ ଜପ କରିପାରିବେ ନାହିଁ, ତ ଓଁ ହ୍ରିଂ ଧୁଁ ଜୟ ଦୁର୍ଗାଇ ନମଃ ବା ଓଁ ହ୍ରିଂ ଧୁଁ ଦୁର୍ଗାଇ ନମଃ ମନ୍ତ୍ର ଜପ କରିବାର ଆବଶ୍ୟକତା ରହିଛି ଗୃହୀମାନଙ୍କ ନିମନ୍ତେ। ଭକ୍ତି ଏବଂ ବିଶ୍ୱାସରେ ବିନା ମନ୍ତ୍ରରେ ମଧ୍ୟ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। କିନ୍ତୁ ଯେତେବେଳେ ଆମେ ଗୋଟେ ଦେବୀଙ୍କର ନବଦିନାତ୍ମକ ଅନୁଷ୍ଠାନ କରୁଛେ, ସାଧାରଣତଃ କିଛି ମନ୍ତ୍ର ମାଧ୍ୟମରେ, ନାମ ମାଧ୍ୟମରେ ଆମେ ଦେବୀଙ୍କି ପ୍ରତ୍ୟେକ ଜିନିଷ ସମର୍ପଣ କରିବାର ଆବଶ୍ୟକତା ରହିଛି। ପୂର୍ଣ୍ଣ ଫଳ ପ୍ରତ୍ୟେକ ଦିନ ଦେବୀଙ୍କ ନିକଟରେ ସମର୍ପଣ କରିବାର ଆବଶ୍ୟକତା ରହିଛି। ନବାନ୍ନ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରିବାର ଆବଶ୍ୟକ ଅଛି। ଦେବୀଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ର, ସପ୍ତଶତୀ ଚଣ୍ଡୀ ମଧ୍ୟରୁ ସିଦ୍ଧକୁଞ୍ଜିକା ସ୍ତୋତ୍ରର ପାଠ ପ୍ରତ୍ୟେକ ଦିନ କରିବାର ଅଛି। ଅର୍ଗଳ କୀଳକ କବଚ ପାଠ କରିବାର ଆବଶ୍ୟକତା ଅଛି। ତେବେ ଦେବୀଙ୍କର ପୂଜା ନୀତି ନିୟମ ଅନୁସାରେ କରିବା ଦ୍ୱାରା ଆପଣଙ୍କୁ ପୂର୍ଣ୍ଣ ରୂପେ ଦୁର୍ଗା ଦୁର୍ଗତି ନାଶିନୀ ଦୁର୍ଗା ପଦ ନିବାରିଣୀ ଦୁର୍ଗମ ଛେଦିନୀ ଦୁର୍ଗ ସାଧିନୀ। ତେଣୁ ଦୁର୍ଗା ଦ୍ୱାତ୍ରିଂଶ ନାମାବଳୀ ଯଦି ଆପଣ ପଠନ କରନ୍ତି, ତେବେ ତାହା ମଧ୍ୟ ଶୁଭକାରକ। ଦୁର୍ଗା ଅଷ୍ଟୋତ୍ତର ନାମ ଯଦି ପଠନ କରନ୍ତି, ତାହା ଆପଣଙ୍କ ନିମନ୍ତେ ଶୁଭକାରକ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧା ରହିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦେବୀଙ୍କର ଷୋଡ଼ଶୋପଚାର ପୂଜା ଯଦି ଆପଣ ନ କରିପାରିବେ, ତେବେ ଦଶୋପଚାର ପୂଜା କରିବା ପାଇଁ ଚେଷ୍ଟା କରିବେ। ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀ ଚ ସପ୍ତମಂ କାଳରାତ୍ରେତି ମହାଗୌରୀତି ଚଷ୍ଟମಂ ନବମಂ ସିଦ୍ଧଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତେବେ ଦେବୀଙ୍କର ପ୍ରଥମ ରୂପ ଶୈଳପୁତ୍ରୀ, ଯେଉଁ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଦୁଃଖ କ୍ଲେଶ କଷ୍ଟରେ ରହୁଛନ୍ତି, ପରିବାର ମଧ୍ୟରେ ଅଶାନ୍ତି ଅନାଟନ ରହୁଛି, ସେମାନେ ଶୈଳପୁତ୍ରୀଙ୍କର ଭକ୍ତିପୂତ ଭାବରେ ପୂଜା କରନ୍ତୁ। ଦ୍ୱିତୀୟಂ ବ୍ରହ୍ମଚାରିଣୀ, ଯେଉଁ ବ୍ୟକ୍ତି ବିଶେଷ ମାନେ ଜ୍ଞାନ, ଶିକ୍ଷା ଏବଂ କର୍ମକ୍ଷେତ୍ର ଉତ୍ତମ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସୌନ୍ଦର୍ଯ୍ୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ନିରୋଗ ରହିବା ପାଇଁ ଚାହୁଁଛନ୍ତି, ସେମାନେ ବ୍ରହ୍ମଚାରିଣୀଙ୍କର ପୂଜା କରନ୍ତୁ। ତୃତୀୟಂ ଚନ୍ଦ୍ରଘଣ୍ଟା, ଯେଉଁମାନେ କୌଣସି ପ୍ରକାରର ଶତ୍ରୁ ପୀଡ଼ାରେ ଅଛନ୍ତି, କୌଣସି ପ୍ରକାରର କୋର୍ଟ କଚେରୀରେ ଅଛନ୍ତି, ମାଲି ମକଦ୍ଦମାରେ ଅଛନ୍ତି, କୌଣସି ପ୍ରକାରର ବାଦ ବିବାଦରେ ଅଛନ୍ତି, ତେବେ ଚନ୍ଦ୍ରଘଣ୍ଟା ତୃତୀୟ ଦିବସର ପୂଜାରେ ବଡ଼ ପୂଜା କରି ତାକୁ ପୂଜା କରନ୍ତୁ। ଚତୁର୍ଥମ କୁଷ୍ମାଣ୍ଡେତି, ଯେଉଁମାନେ କୌଣସି ପ୍ରକାରର ପତିପତ୍ନୀ ଦାମ୍ପତ୍ୟ ଜୀବନର ଦୁଃଖ, ପାରିବାରିକ କ୍ଲେଶ, ମନାନ୍ତର ମତାନ୍ତର ମଧ୍ୟରେ ଅଛନ୍ତି, ସେମାନେ କୁଷ୍ମାଣ୍ଡା ମାତାଙ୍କର ପୂଜା କରନ୍ତୁ। ପଞ୍ଚମಂ ସ୍କନ୍ଦ ମାତେତି ଷଷ୍ଠମ କାତ୍ୟାୟନୀ ଚ। ଯେଉଁମାନେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସର୍ବକ୍ଷେତ୍ରରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ସେମାନେ ସ୍କନ୍ଦମାତା କାତ୍ୟାୟନୀ ଦେବୀଙ୍କର ପୂଜା କରନ୍ତୁ। ସପ୍ତମಂ କାଳରାତ୍ରି ଚ ମହାଗୌରୀ ଚ ଚାଷ୍ଟମಂ। ଅର୍ଥାତ୍ ଯେଉଁ ବ୍ୟକ୍ତିବିଶେଷମାନେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ସହିତ ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ତିନୋଟି ତାପରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ କାଳରାତ୍ରି ଏବଂ ମହାଗୌରୀଙ୍କର ପୂଜା କରନ୍ତୁ। ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। କ୍ରମାନ୍ୱୟ ଭାବରେ ନବଦିନାତ୍ମକ ଦେବୀଙ୍କର ପୂଜା ଯଦି ଆପଣ ଭକ୍ତିପୂତ ଭାବରେ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଦେବୀ ଦୁର୍ଗାଙ୍କର ଆଶୀର୍ବାଦ, ନବଦୁର୍ଗାଙ୍କର ଆଶୀର୍ବାଦ, ଦଶ ମହାବିଦ୍ୟାଙ୍କର ଆଶୀର୍ବାଦ, କୋଟି ଯୋଗିନୀଙ୍କର ଆଶୀର୍ବାଦ, ନବକୋଟି ଯୋଗିନୀଙ୍କର ଆଶୀର୍ବାଦ, ଚତୁଷ୍ଷଷ୍ଟି ଯୋଗିନୀଙ୍କର ଆଶୀର୍ବାଦ, ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଏବଂ ଅଶୀତାଙ୍ଗାଦି ଅଷ୍ଟଭୈରବମାନଙ୍କର ଆଶୀର୍ବାଦ ଏବଂ ମହାକାଳ ରୁଦ୍ରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରୁହେ। ଯେଉଁ ମିତ୍ରମାନେ ଆମ ଅନୁଷ୍ଠାନରେ ହେବାକୁ ଥିବା ଆସନ୍ତା ବାସନ୍ତିକ ନବରାତ୍ର ପୂଜା ସର୍ବସାଧାରଣଙ୍କ ନିମନ୍ତେ କରାଯାଉଛି, ଯେଉଁ ମିତ୍ରମାନେ ଏ ନବରାତ୍ରରେ ଅନୁଷ୍ଠିତ ନିଜେ ରହି ଦେବୀଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଉପସ୍ଥିତରେ ଦେବୀଙ୍କର ପୂଜା କରିବା ପାଇଁ ଆପଣ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଭକ୍ତିପୂତ ଭାବରେ, ଶୁଦ୍ଧପୂତ ଭାବରେ ଏବଂ ସାତ୍ವಿକ ମନୋଭାବରେ ଦେବୀଙ୍କର ପୂଜା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଯେଉଁ ମିତ୍ରମାନେ ଉପସ୍ଥିତ ରହିପାରିବେନି ମା କନକ ଦୁର୍ଗା ପୂଜା ମଣ୍ଡପରେ, ସେମାନେ ନିଜର ନାମ ଗୋତ୍ର ହ୍ୱାଟ୍ସଆପ୍ ମାଧ୍ୟମରେ ସେଣ୍ଡ କରନ୍ତୁ ଏବଂ ଆପଣଙ୍କୁ ମେସେଜ ମଧ୍ୟ କରିଦିଆଯିବ ଯେ ଆପଣଙ୍କର ନାମ ଗୋତ୍ର ଅନୁସାରେ କେଉଁ ଦିନ ଆପଣଙ୍କର ପୂଜା କରାଯାଉଛି ଏବଂ ସେଦିନ ଆପଣ ଭକ୍ତିପୂତ ଭାବରେ ରହିବାକୁ ଚେଷ୍ଟା କରିବେ। ନବଦିନାତ୍ମକ ଦୁର୍ଗା ପୂଜା କରିବା ଦ୍ୱାରା ବ୍ୟକ୍ତିବିଶେଷର ସର୍ବ କଷ୍ଟ ଦୁଃଖ ମୋଚନ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।